ସେଟା ଲାଗୁନି ଯେ କଣ କରିବି ମୁଁ କହ? କଣ କରିବି କହ? ହଉ, କଣଟା ଲାଗୁନି କହିଦେ ଦେଖି। ଆଉଥରେ ଲଗେଇଲୁ ଦେଖି, ଦେଖି ଦେଖି, ଆଉଥରେ ଲଗେଇଲୁ। ଲଗା ଲଗା ଲଗା, ଆଉଥରେ ଚେଷ୍ଟା କର। ଆଉ ଏମିତି ଛିଡ଼ା କରି ରଖିବୁ, ଛାଡ଼ିଲୁ, ଲାଗିଲା। ଚେଷ୍ଟା କଲେ ସିନା ହବ, ଟ୍ରାଏ କଲେ ସିନା ହବ। ହଁ, କଣ ଏଥର ଚେଷ୍ଟା କରିବୁ, ତାପରେ ଯାଇ କହିବୁ, ହେଲା? ସେ ଯୋଉ ପଡ଼ିଗଲା ନୁହେଁ, ଏଇଟା ପବନ ଲାଗି ପଡ଼ିଗଲା। ପବନ ହଉଛି, ପବନ ହଉଛି, ଖସି ପଡୁଛି ସେଥିପାଇଁ, ହେଲା? କେମିତି କଣ ପବନ ହେଲେ ଯେମିତି ଉଡ଼େଇ ନିଏ ଗଛ ପତ୍ର, ସେମିତି ଉଠେଇ ଉଡ଼େଇ ନଉଛି। ଆଉ ଏଥର ଆଉ ପଡ଼ିବନି। ଓହୋ, ସରି ସରି ସରି। ହଉ, ଆସ, ତୁ ନିଜେ କରିବୁ, ଆସେ ଆସେ ଆ। ଭଗବାନ, କି ଛୁଆ ଇଏ! ମାମାକୁ ପିଟିବେ ମାନେ ମୁଁ ନିଜେ ମୋ ନିଜକୁ ପିଟିବି। ପାଇପ୍ ଧର, ସେଟା ଧର। ଘରେ ଗଲେ ପୁଣି ଖୋଜିବୁ କ'ଣ କୁଆଡ଼େ ଗଲା, କ'ଣ ହେଲା। ସେଟା ଆଣେ। ହଁ, ଯା, ଚାଲ। ଚାଲେ ଚାଲେ।
ହ୍ୟାଲୋ, ହାଇ, ନମସ୍କାର, welcome back to my channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ସୋ ଦିନଟି ଷ୍ଟାର୍ଟ ହେଇଗଲାଣି, ଆପଣମାନେ ଦେଖୁଥିବେ। ଦିନ ତ କେତେବେଳୁ ଷ୍ଟାର୍ଟ ହେଇଗଲାଣି, ବଟ୍ ଭିଡ଼ିଓଟି ଷ୍ଟାର୍ଟ ହେଇଗଲାଣି ଆପଣମାନଙ୍କ ପାଇଁକା। ଦେଖୁଥିବେ କି କପଡ଼ା ଶୁଖେଇକି ଛାତ ଉପରେ ଆସିଲି। ଝିଅର ବାପରେ ଏତେ ସାରା ନଖରା, ମୁଁ ସେଇଥିପାଇଁ ତାକୁ ଛାତ ଉପରକୁ ନେଇକି ଯାଏନି, ବହୁତ କମ୍ ଯାଏ। ବହୁତ ନଖରା କରୁଛି ଏବେ। ଏବେ ବୁଝେଇ ସୁଝେଇକି ମାଆଙ୍କ ସାଥିରେ ପଠେଇଛି ସେ ମନ୍ଦିର ପାଖକୁ ଖେଳିବା ଲାଗି। ଆଉ ଭାତ ଫାତ ରୋଷେଇ ହେଇସାରିଲାଣି। ସକାଳ ଖିଆ ତ ଆଜ୍ ୟୁଜୁଆଲ୍ ରୁଟି ସନ୍ତୁଳା ହେଇସାରିଲାଣି। ସମସ୍ତେ ଖାଇ ପିଇ ସାରିକି ଡାଇଜେଷ୍ଟ ବି କରିସାରିଲେଣି। ଆଉ ଟିକେ ଆଜି ଘରେ ପ୍ରୋବ୍ଲେମ୍ ହେଇଯାଇଛି ଏଇଆ ଯେ ମନଟା ଟିକେ ଭଲ ନାହିଁ, କାରଣ ବୋଉର ଦେହ ଟିକେ ଭଲ ନାହିଁ। ମୁଁ ମନେ ମନେ 2-3 ଦିନ ହେଲାଣି ଭାବୁଥିଲି ଯେ ଯାହା ହଉ, ଆଉ ଶ୍ରାବଣ ମାସରେ ପୁରା ରାତି 4ରୁ ଉଠୁଛି ବୋଉ, ତ ଟିକେ ବୋଧେ ଦେହ ଭଲ ହେଇଗଲାଣି, ତ ସେଥିପାଇଁ ମ୍ୟାନେଜ୍ କରିପାରୁଛି। କାରଣ ଅଧିକାଂଶ ଦେହ ତା'ର ଖରାପ ରହୁଛି, ତ ଅଧିକାଂଶ ସେ ମାନେ ନିଦ ହେଉନି ତାକୁ ରାତିରେ, ବହୁତ ପ୍ରକାର ଡିଜିଜ୍। ସେଇଟା ଛାଡ଼, ସେ କଥା କେବେ ସୋର ପଡ଼ିଲେ କହିବି। କିନ୍ତୁ ବହୁତ ଦେହ ଖରାପ କ'ଣ ନା ସେ ସବୁଦିନ ତ 4ଟାରୁ ଉଠେ। କାଲି ରାତିରେ ବି ଭଲସେ ଖାଇଲା ପିଇଲା ଠିକ୍ସେ ଆରାମସେ। 11:30 ବେଳକୁ ତାର ନା ଟିକେ ମାଇଣ୍ଡ ବ୍ରେନ୍ ୱାନ୍ ସାଇଡ଼୍ ହେଇଯାଏ। ତ ମୁଁ ଏତେ ବେଶୀ କିଛି ଜାଣିନି ସେ ବିଷୟରେ, ଡିଜିଜ୍ ବିଷୟରେ, ବଟ୍ ସେଇଟାକୁ ୱାନ୍ ସାଇଡ଼େଡ଼୍ କୁହାଯାଏ। ତ ୱାନ୍ ସାଇଡ଼େଡ଼୍ ହେଇଯାଏ। ତ ସେଇ ଟାଇମ୍ରେ ନା ତା ସେ ଆଖି ଖୋଲିଲା ମାନେ କି ଆଖି ବନ୍ଦ କଲା ମାନେ ତାକୁ ପୁରା ଘରଟା ବୁଲୁଥିବ, ସେ ଖସି ପଡ଼ିବ ସିଧା। ତ ଏଇଟା ମୋ ମ୍ୟାରେଜ୍ ପରେ ପରେ ତାର ବାହାରିଥିଲା। ତ ଥରେ ବାହାରିଥିଲା, ତାପରେ ମେଡ଼ିସିନ ଫେଡ଼ିସିନ ଟ୍ରିଟମେଣ୍ଟ କରିକି ଭଲ ହେଇଯାଇଥିଲା, ଦବି ଯାଇଥିଲା।
ତ ଏଇ 2-3 ଦିନ ହେଲାଣି ମୋତେ ସେ କହୁଥିଲା କି ମୋତେ ଟିକେ ଲାଗୁଛି ମୋ ମୁଣ୍ଡ ରୋଗଟା ଟିକେ ପୁଣି ବାହାରିବ ବୋଧେ। କିନ୍ତୁ ମୁଁ କହିଲି, ହେ କ'ଣ ଭାବିବ, ତୁ କାହିଁ ଏତେ ଚିନ୍ତା କରୁଛୁ ସବୁବେଳେ, ଖାଲି ଅନନେସେସରି ବସିକି ସବୁବେଳେ ନା ନା କିଛି କାମ ନଥିବ, କିଛି ନାହିଁ, ଖାଲି ଖାଲିଟାରେ ବସିକି ଚିନ୍ତା କରୁଥିବ। ଆଉ ଖାସ କରିକି ଆମେ ହଁ କହିବା କି ଯଦି ସେ ଗହଳି ଚହଳି ରହିବ, ତା ଦେହଟା ଟିକେ ଭଲ ରହିବ। ଯଦି ବି ସେ ଗହଳି ଚହଳି ରହିଲା, ଅଧିକ କଥାବାର୍ତ୍ତା ବି ହେଇଗଲା, ହେଲେ ବି ତା ଦେହ ସେଥିରେ ଖରାପ ହେଇଯିବ, ମୁଣ୍ଡ ଫୁଣ୍ଡ ବୁଲେଇଦେବ। ତ ବହୁତ ପ୍ରକାର ଡିଜିଜ୍ ଛାଡ଼। ତ ମାନେ ଦିନର କେତେବେଳେ ସାଙ୍ଗେ ସାଙ୍ଗେ ସେ ଖୁସିରେ ଥିବ, ସାଙ୍ଗେ ସାଙ୍ଗେ ପୁଣି ସ୍ୟାଡ଼୍ ମୋମେଣ୍ଟକୁ ପଳେଇ ଆସିବ, ଏମିତି ସବୁ ହୁଏ ତା ସାଥିରେ। ତ ତାର କିଛି କିଛିଟା ଜେନେଟିକ୍ ଇଏ ମୋ ପାଖକୁ ପଳେଇ ଆସିଛି। ତ ମୋର ବି ସେମିତି ସେମିତି ସବୁ ସିମ୍ପଟମ୍ସ ଦେଖାଗଲାଣି ଧୀରେ ଧୀରେ। ଆଉ କ'ଣ କହିବ, ଛାଡ଼, ମୋ କଥା ତ ଛାଡ଼। ତ ବୋଉର ଏମିତି ହେଇଛି। ତ କାଲି ରାତି କେତେ ମୁଁ ଜଲ୍ଦି ପୁରା ଶୋଇପଡ଼ିଲି, ମୋତେ ଟିକେ ଟାୟାର୍ଡ଼ ଲାଗିଲା। ତାପରେ ମୋର ୱାନ୍ ସାଇଡ଼୍ ପେଟ ଟିକେ ପେନ୍ ହେଉଥିଲା, କାରଣ ମୁଁ ପାଣି ଟିକେ ଠିକ୍ସେ ପିଇ ନଥିଲି ଦିନ ଯାକ, ଟିକେ ମନେ କରିକି ଏମିତି ବ୍ୟସ୍ତ ରହିଯାଇଥିଲି, ପାଣି ମନେ ନଥିଲା, ପିଇ ନଥିଲି। ତ ସେଥିପାଇଁ ପାଣି ଅଧିକାଂଶ ନ ପିଇଲେ ମୋର ସେମିତି ପ୍ରୋବ୍ଲେମ୍ ବାହାରିଯାଏ ଝିଅ ହେଲା ପରେ। ତ ମୁଁ ଜଲ୍ଦି ଶୋଇପଡ଼ିଲି, 9:30 ପାଖାପାଖି। ଝିଅ ବି ଶୋଇପଡ଼ିଲା ଆଜି, ଦୁଇ ଜଣ ଯାକ ଶୋଇପଡ଼ିଥିଲୁ। ତ ଭାଇନା ଲେଟ୍ରେ ଆସିଲେ। ତ ଭାଇନା ଗୋଟେ ଜିନିଷ ନେଇକି ଆସିଥିଲେ ଆକ୍ଚୁଆଲି, ତ ସେ ଜିନିଷଟା ମୁଁ ପରେ ଆପଣମାନଙ୍କୁ ଦେଖେଇବି। ତ ସେ ପୁରା ବହୁତ ହି ଲେଟ୍ରେ ଆସିଲେ। ତ 12:30 ପାଖାପାଖି ଆସିଲେ। ଯେତେବେଳେ ମୋତେ ଆସିକି କହିଲେ, ମୁଁ ଶୋଇଛି, ମୋତେ ଆସିକି କହୁଛନ୍ତି କି ଆଉ ବୋଉ ବସିଛନ୍ତି କ'ଣ ପାଇଁ, ଆଉ ତାଙ୍କ ଦେହ ଭଲ ଲାଗୁନି ବୋଧେ, ଯା। ତ ମୁଁ ପୁରା ନିଦରେ ଥିଲି ନା, ମୁଁ କହିଲି ହେ ମୋ ବୋଉ ସେ ବୋଧେ ନିଦ ହେଉନଥିବ, ବୋଧେ ବସିଥିବ, ସେଥିଲାଗି ବୋଧେ ଇଏ ଖାଲି କହି ହେଉଛନ୍ତି ମୋତେ। ମୁଁ କହିଲି ତମେ ଯାଉନ, ଏମିତି କହିକି ସେଠୁ ସିଧା ମୁଁ ଶୋଇଲି। ତାପରେ 2 ମିନିଟ୍ ପରେ ଦେଖିଲି ମୋ ଫୋନ୍କୁ ଫୋନ୍ ଆସିଲା। ମୁଁ କହିଲି ଏତେ ରାତିରେ କିଏ ଫୋନ୍ କଲା? ଯେତେବେଳେ ନମ୍ବରଟା ଦେଖିଦେଲି ବୋଉର, ମାନେ ମୁଁ ପୁରା ଏତେ ଜୋରସେ ଡରିଗଲି ପୁରା, ମାନେ କହିପାରୁନି ଆପଣମାନଙ୍କୁ। ସେଇ ଟାଇମ୍ରେ ପୁରା ଏତେ ଜୋରସେ ଡରିଗଲି ଯେ ମୁଁ ଶୁଣିଦେଇଛି ନା ସେ କହିଛନ୍ତି ଯେ ବୋଉ ବସିଛି ବୋଲି, ତ ଏତେ ଡର ମାନେ ଭିତରେ ବସିଗଲା। ମୁଁ ପଡ଼ି ଉଠିକି ସିଧା ଆର ରୁମ୍କୁ ଦୌଡ଼ିଲି। ଦୌଡ଼ିଲା ପରେ ଦେଖିଲି ସେ ପୁରା ଏମିତି ଡେରି ହେଇକି ବସିଛି। ମୁଁ ପୁରା ଡରିଗଲି, ନର୍ଭସ୍। ଆଉ ଖାସ କରିକି ମୁଁ କାହା ସାମ୍ନାରେ ନର୍ଭସ୍ ହୁଏନି, କାରଣ ମୁଁ ନର୍ଭସ୍ ହେଇଛି ବୋଲି ଜଣେଇବାକୁ ବି ଦିଏନି। କିନ୍ତୁ ଭିତରେ ମାନେ ଯେମିତି ଲାଗୁଥିଲା ମୋତେ ହାର୍ଟ ଆଟାକ୍ ହେଇଯିବ ଏଇ ବର୍ତ୍ତମାନ, ମୁଁ ଏବେ ମରିଯିବି, ତ ଏମିତି ଲାଗୁଥିଲା। ତ ଦେଖିଲି ସେଇ ମାନେ ମୁହୂର୍ତ୍ତ ଗୁଡ଼ାକ ମାନେ ପାଟିରେ କହି ହେବନି, ମେହସୁସ୍ ହିଁ ଓନ୍ଲି କରିହେବ, ଯିଏ କରିଥିବ ସେ ଜାଣିଥିବ। ତ ଯେତେବେଳେ ଦେଖିଲି ସେ ବସିଛି, ମାନେ ଆଖି ବନ୍ଦ କରିପାରୁନି, ମାନେ ବନ୍ଦ କଲେ ବି କିଛି କଥା କହିପାରୁନି ସେ ନା। ସେଇ ଡିଜିଜ୍ଟା ବାହାରିଲେ ସେ ଏମିତି ମୁଣ୍ଡ କରିପାରିବନି କି ଏମିତି କରିପାରିବନି, ଜଷ୍ଟ ଏମିତି ରହିବ, ତଳକୁ ନାହିଁ କି ଉପରକୁ ବି ନାହିଁ। ଆଉ ମୁଣ୍ଡଟା ତାର ହଲେଇ ବେଲେ ବି ସେ ପୁରା ବେହୋସ ହେଇଯିବ। ତ ଏମିତି ପୁରା ତ ଏମିତି ହେଇକି ରହିଛି। ମୋତେ ଧୀରେ ଧୀରେ କହିଲା କି ଆଉ ଏମିତି ମୁଣ୍ଡ ରୋଗ ବାହାରିଲାଣି, ଆଉ ତୁ ତୋ ଦେହ ଭଲ ନାହିଁ ବୋଲି ସେତେବେଳୁ କହୁନଥିଲି। ମୁଁ କହିଲି ତୁ କହିବା କଥା ନା, ପେଟଟା ତ ପେଟଟା କ'ଣ ମୁଁ ସମ୍ଭାଳି ପାରିବିନି କି? ତ ତାକୁ ନେଇକି ଗୋଟେ ଜେଲୋସିଲ୍ ଆଉ ଥିଲା, ନେଇକି ପିଏଇଲି। କହିଲା କି ନାଇଁ, ଏଇସବୁ ଜିନିଷ ତାର ନିବାରଣ ନୁହେଁ, ହେଲେ ଦେ, ଯଦି ତୁ ଦେଉଛୁ ପିଇଦେବି। ତ ସେ ପିଇଦେଲା। ପିଇଲା ପରେ ଥଣ୍ଡା ପାଣି ନେଇକି ଫ୍ରିଜ୍ରୁ ତାକୁ ପିଇବାକୁ ଦେଲି, ତା ମୁଣ୍ଡରେ ବରଫ ମାରିଲି, ତା ଟିକେ ରିଲାକ୍ସ ହେଲା। ମୁଁ କହିଲି ମେଡ଼ିସିନ ଯଦି ରଖିଛୁ ଖାଇଦେ। ସେଠୁ କହିଲା କି ନାଇଁ, ଆଉ ମେଡ଼ିସିନ ଏବେ ସାଙ୍ଗେ ସାଙ୍ଗେ କେମିତି ଖାଇଦେବି, 12ଟା 1 ହେଇଛି ଏବେ, ଆଉ ଖାଇଲେ କ'ଣ ହେବ, ରିଆକ୍ସନ୍ ହେବ, କିଛି ହେବ ଜଣା ନାହିଁ, ତ କାଲି ସକାଳେ ଖାଇବି। ତାପରେ ଆଜି ସକାଳକୁ ମୁଁ କହିଲି କି ନାଇଁ, ମୁଁ ତୋ ପାଖରେ ଏମିତି ଅଛି। ଗୋଟେ ମୋତେ କହିଲା କି ତୁ ଝିଅକୁ ଆଣେ, ନହେଲେ ଏଇଠି ଶୋଇଦେ, ଆଉ ପାଖରେ ଟିକେ ରହ, ମୋତେ ଟିକେ ଲାଗୁଛି ଯେ ମୁଁ ପଡ଼ିଯିବି, କାରଣ ମୋତେ ବାନ୍ତି ଲାଗୁଛି। ଆଉ ଡକ୍ଟର କହିଥିଲେ କି ଯଦି କେସ୍ରେ ବାନ୍ତି ହେଲା ତାହେଲେ ବହୁତ ଡେଞ୍ଜର ବୋଲି। ତ ମୁଁ କହିଲି ନାଇଁ ନାଇଁ, ମୁଁ ଏଇଠି ଅଛି। ଭାଇନା ବି କହିଲେ ମୁଁ ଝିଅ ପାଖରେ ଅଛି, ତମେ ଯାଅ, ଥିବ ସେଇଠି। ତାପରେ ମୁଁ ଯାଇକି ରହିଲି। ସେ ବି ସେମିତି 12ଟା 1 ପାଖାପାଖି ଶୋଇଲେ ପଚାରି ପଚାରିକି। ମୁଁ ଗଲି, ମୋତେ ଆଉ ରାତି ଯାକ ନିଦ ନାହିଁ। ସେ ଶୋଇପାରୁନି, ମୁଁ କୁଆଡ଼ୁ ଶୋଇବି? ମୁଁ ଖାଲି ଅନେଇଛି କ'ଣ ହେବ କ'ଣ ନାହିଁ, ଖାଲି ଠାକୁରଙ୍କୁ ଡାକୁଛି ବସିକି। ସେଠୁ ମାନେ ନା ଏଇ ଗୋଟେ ଗୋଟେ ମୁହୂର୍ତ୍ତ ମାନେ ଏତେ ସାରା ମାନେ ମାଇଣ୍ଡକୁ ଡିଷ୍ଟର୍ବ କରିଦିଏ, ମାନେ ଦୁନିଆର ସବୁ ଖୁସି, ସବୁ ଇଏ ସବୁ ସବୁ ଫିକା ପଡ଼ିଯାଏ। ତ ଘରର ମୁରବୀ ମାନେ ଆକ୍ଚୁଆଲି ନା ଯଦି ମାନେ ମା ବାପା ଖାସ କରିନା ଯଦି କାହାର ଦେହ ଖରାପ ହେଲା, ଶାଶୁ ଶ୍ୱଶୁର ବି ହୁଅନ୍ତୁ, ଯଦି କାହାର ଦେହ ଖରାପ ହେଲା ନା, ତ ସେଇ ପିରିୟଡ଼ ଆଉ ସେଇ ମୁହୂର୍ତ୍ତ ଯେଉଁମାନେ ସେମାନଙ୍କ ପାଖରେ ଥିବେ ସେଇ ଜିନିଷଟା ମେହସୁସ୍ କରିପାରିବେ। ଆଉ ଯେଉଁମାନେ ବାହାରେ ଥିବେ ୟା ବାହାରେ ଶୁଣିବେ, ସେମାନେ ସେ ଜିନିଷଟା ଏତେ ମେହସୁସ୍ କରିପାରିବେନି। ମନ ଦୁଃଖ କରିପାରନ୍ତି, ବଟ୍ ମେହସୁସ୍ କରିପାରିବେନି, କାରଣ ଯିଏ ମାନେ ଯେଉଁ ଅଙ୍ଗରେ ନିଭେଇବା କଥା, ଅଙ୍ଗରେ ଯିଏ ଲିଭୁଛି ସେ ହିଁ ଜାଣିବ। ତ ବୋଉର ଦେହ ଖରାପ ହୁଏ, ମୁଁ ରହେ ପାଖରେ, ତାକୁ ହସ୍ପିଟାଲ ନିଏ ଯେତେବେଳେ ମୁଁ ଝିଅ ଥିଲି। ଇଭେନ୍ ମୁଁ ମ୍ୟାରେଜ୍ ପରେ ତା ବେଶୀ ବେଶୀ ତା ଦେହ ଖରାପ ହେଉଛି, ତ ଯାଏ ଦେଖେ। ହେଲେ କିନ୍ତୁ ସେଇ ଜିନିଷଟା କ'ଣ, ତା ଦେହ ଖରାପ ହେଇସାରିଲା ପରେ ମୁଁ ଯାଏ, ଗଲା ପରେ ମୁଁ ହସ୍ପିଟାଲ ନିଏ, ନେଇ ଆସେ, ତ ଏତେଟା ମୋତେ ଡର ଲାଗେନି। କିନ୍ତୁ ଏଇଥରଟା ମୁଁ ଏତେ ମାନେ ଡର ତା ପାଇଁ ମେହସୁସ୍ କରିଛି, ମାନେ ବିଲିଭ୍ କରିବେନି, ମୁଁ କେବେ ଏତେ ଡରିନି, କେବେ ବି ଏତେ ଡରିନି। ତ ତାପରେ ମୁଁ ତାକୁ ଅନେଇକି ରହିଲି, ଜଷ୍ଟ ଟିକେ ଏମିତି ଡେରି ଦେଲି, କେତେ ରାତି ଯାକ ଏମିତି ବସିଥିବୁ। ଏ ଗୋଟେ ପଟ ଡେରିରେ ଏମିତି ହେଇକି ରହିଲା ରହିଲା ରହିଲା, ଆଖି ବନ୍ଦ କଲା ମାନେ ତା ମୁଣ୍ଡଟା ବୁଲେଇଦେବ। ସକାଳ ପାଇଲା, ଶ୍ରାବଣ ମାସ ଜାଣିଥିବ ସେ ପୂଜା କରେ, ତ ରଖେଇଦେଲାନି ମୋତେ, କହିଲା ଯା ଜଲ୍ଦି ପୂଜା କରିବୁ, ମୋତେ ଛାଡ଼ିକି ଯା। ମୁଁ ଗଲି, ଗାଧୋଇ ପାଧେଇକି ଆସିକି ପୂଜା ଟିକେ କରିଦେଲି ଜଲ୍ଦି।
ବସିଛି। ମୁଁ କହିଲି, ନା, ତୁ ଯେମିତି ହେଲେ ଡକ୍ଟର ପାଖକୁ। ତାର ଗୋଟେ ବ୍ୟାଡ଼୍ ହ୍ୟାବିଟ୍ ହେଲା, ସେ ଯାହା ବି ଏତେ ବଡ଼ ରୋଗ ହେଇଯାଉ, ସେ ଜମା ହସ୍ପିଟାଲ ଯିବାକୁ ରାଜି ହେବନି। ତାକୁ ବାପା ବହୁତ କୁନ୍ଥେଇ କାନ୍ଥେଇକି ନେଇକି ଯିବା ପାଇଁ ଇଏ କରୁଛନ୍ତି। ତ ସେଠି ଡରେ। ତ ସେ ମେଡ଼ିସିନ ଗୁଡ଼ାକ ନା, ମୁଁ ଯିବିନି, ଇଏ ସିଏ। ବାପାଙ୍କୁ ଫୋନ୍ କରାଗଲା। ସେଠୁ ଦେଖି ବାପା ଏବେ ଯେଉଁଠି ଜାଗାରେ ନୂଆ ଟ୍ରାନ୍ସଫର୍ ହେଇଛନ୍ତି, ସେ ଜାଗା ତାଙ୍କୁ OIC post ଦେଇଦେଇଛନ୍ତି। ତ ସବୁ ଭାର ବୋହିଲା ବେଳକୁ ତାଙ୍କୁ ସାଙ୍ଗେ ସାଙ୍ଗେ ଛୁଟିଟା ମିଳିବାଟା ପସିବୁଲ୍ ନୁହଁ। ତ ସେ ସାଙ୍ଗେ ସାଙ୍ଗେ ବି ଆସିପାରିବେନି। ତ ମୁଁ ବୋଉ କହିଲା, ନା, ତ ବାପା ଆସିପାରିବେନି, ଏବେ ଆସିକି ଯାଇଛନ୍ତି, ଭୁଲରେ ଆସିପାରିବେନି, ଆଉ କହନି, ଖାଲି କହିଦେଲୁ ଯେ ଏମିତି ଏମିତି ହେଇଛି। ବୋଉ ବି ରାତିରେ ଜଣେଇ ଦେଇଥିଲା ଏମିତି ହେଇଛି ହେଉଛି ବୋଲି। ବାପା କହିଲେ କି ନାଇଁ, ଟିକେ ENTରେ ନେଇକି ଦେଖେଇ ଦିଅ। ଅନୁଗୁଳରେ ତ ENTରେ ଦେଖେଇଲା ବେଳକୁ ଯାଇକି ଭାଇନାଙ୍କର ବି ଆଜି ବହୁତ ଗୁଡ଼ାଏ ଅଫିସର କାମ ଅଛି, ନୂଆ ପ୍ରୋଜେକ୍ଟ ଯେହେତୁ ଏତେ ବି ମାନେ ଡିଷ୍ଟର୍ବ ହେଉଛନ୍ତି। ତ ମୁଁ କହିଲି କି ନେଇ ପ୍ରାଇଭେଟରେ ନେଇକି ଟିକେ ଦେଖେଇ ଦିଅ। ତ ପ୍ରାଇଭେଟରେ ବୁଝାବୁଝି କଲାରୁ ଜଣେ ଡକ୍ଟର ଅଛନ୍ତି ଏମିତି ବେଣୁଧର ଶତପଥୀ ବୋଲି, ତ ତାଙ୍କ ପାଖକୁ ଯାଇଛି ଯେ I Hope କି ସେଠି ଦେଖେଇ ହେଇଯାଉ, କାରଣ ଏଠୁ ଗଲାବେଳକୁ ବାହାରିଲେ କେତେ 9:30 10 ପାଖାପାଖି। ତ ମୁଁ ଯିବା କଥା ଆକ୍ଚୁଆଲି, ମୁଁ ତରତର ହେଇକି ଝିଅକୁ ପୁଣି ପୂଜାପୂଜି ସାରିକି ଖୁଆଇଲା ବେଳକୁ ଗାଧେଇକି ଗଧେଇ ଖୁଆଇକି ତ ଯିବି ନା, କେତେ ଲେଟ୍ ହେବ କ'ଣ ହେବ କିଛି ଜଣା ନାହିଁ। ସେଥିପାଇଁ ବାହାରିଲା ବେଳକୁ ବୋଉ କହୁଛି, ନାହିଁ, ତୁ ଯାନି ଯାନି ଯାନି। ସେ ଚାଲି ବି ଠିକ୍ସେ ପାରୁନି, ହେଲେ କହିଲି ନାହିଁ, ଯାନି ଯାନି। ଲାଷ୍ଟ ମୁଁ ବସିକି କହିଲି ତାକୁ ଜଲ୍ଦି ଜଲ୍ଦି ମୁଁ ଝିଅକୁ ଖୁଆଇ ଦେଉଛି, ତାଙ୍କୁ ଖାଇବାକୁ ସମସ୍ତଙ୍କୁ ଦେଇଦେଲି, କହିଲି ତୁ ଖୁଆଇ ଦେଉଛି, ଖୁଆଇ ଦେଲା ପରେ ମା ଝିଅ ଆମେ ଯିବୁ ଯେ ତୁ ରହିବୁ। ଭାଇନା ବି କହୁଥିଲେ, ନାହିଁ, ତୁ ଚାଲ ଚାଲ ଚାଲେ। ତ ସେ ଟିକେ ଡରନ୍ତି ହସ୍ପିଟାଲ ବି ଭାଇନା ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍କୁ। ତ ଭାଇନା ଏତେ ତରତର ଅଛନ୍ତି, ଆସିକି ଖାଲି ମାନେ ଡକ୍ଟରଙ୍କୁ ଦେଖିକି କାଳେ ପଳେଇଯିବେ ବୋଲି, ସେଥିପାଇଁ ମୁଁ ଖାଉଛି, ସେ ଧରିକି ପଳେଇଲେ। ଅନୁଗୁଳରେ ସେମିତି ହସ୍ପିଟାଲିଟିର ସୁବିଧା ଏତେ ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ। ଏଠି ବହୁତ ସାରା ଇଣ୍ଡଷ୍ଟ୍ରି ଅଛି, ବହୁତ ସାରା ସବୁ କିଛି ସବୁ ଅଛି, ମାନେ ଟଙ୍କା ଭରିକି ଅଛି ଅଲଗା ଷ୍ଟେଟ୍, ସରି, ଅଲଗା ଡିଷ୍ଟ୍ରିକ୍ଟ ଅପେକ୍ଷା। ବଟ୍ ହସ୍ପିଟାଲିଟିର ଟିକେ ପୁଅର୍ କ୍ୱାଲିଟି ଏଇଠି ଅଛି, ଯେଉଁଟାକି ସତ କଥା। ତ ଧୀରେ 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 ହେଉଛି। ଆଉ ଗୋଟେ ବି ଏମିତି ପ୍ରାଇଭେଟ୍ କ୍ଲିନିକ୍ ଅଛି ଯାହାକି ଆମେ ଜାଣିନୁ, କାରଣ ଆମେ ଏଠି ପ୍ରିଫର୍ ଏତେ କରୁନି। ଆମେ ସବୁବେଳେ ମୁଁ ତ ବାହାଘର ପୂର୍ବରୁ କେବେ ହସ୍ପିଟାଲ ଯାଇନି କି କେବେ ପଡ଼ିନି। ଏମିତି କେବେ କେମିତି ନା ଫଟୋ ଆଟେଷ୍ଟେଡ଼ କରିବା ପାଇଁ ୟା କିଛି କରିବା ପାଇଁ ଯାଇଥିବି, ନହେଲେ ବିଲକୁଲ ଯାଇନି। ଆଉ ବୋଉର ଦେହ ଖରାପ ହେଲେ ବି ଜଷ୍ଟ ବାପା ନେଇକି ଦେଖେଇ ଦିଅନ୍ତି। ଛୋଟ ମୋଟ ଦେହ ଖରାପ ହୁଏ, ବଡ଼ ଦେହ ଖରାପ ହୁଏନି। କିନ୍ତୁ ବାହାଘର ପରେ ତ ଆମେ ବାହାଘର ପରେ ସବୁବେଳେ ବୁର୍ଲାକୁ ପ୍ରିଫର୍ କଲୁ, ବୁର୍ଲା ହସ୍ପିଟାଲକୁ। ଆଉ ବୁର୍ଲାରେ ଯାହା ନର୍ସିଂ ହୋମ୍ ଅଛି ସେ ତାକୁ ପ୍ରିଫର୍ କଲୁ। ତ ଏଇଟା ଅନୁଗୁଳ ବିଷୟରେ ଏତେ ଜଣା ନାହିଁ, ତାର ଭାଇନା ବି ଏପଟ ସାଇଡ଼୍ର ନୁହଁ, ତ ସେଥିପାଇଁ ଏପଟ ସାଇଡ଼୍ର, ବଟ୍ ଅନୁଗୁଳ ତାଙ୍କ ଡିଷ୍ଟ୍ରିକ୍ଟରେ ତାଙ୍କ ଘର, ବଟ୍ ସେ ଛୋଟରୁ ସମ୍ବଲପୁରରେ ବୁର୍ଲାରେ, ତ ସେପଟ ଜାଗା ଜାଣିଛନ୍ତି, ଏପଟେ କିଛି ଜାଣିନାହାନ୍ତି ଯେ କେଉଁଠି କ'ଣ ହସ୍ପିଟାଲ ଅଛି, କ'ଣ ଅଛି, କିଛି ଏତେଟା ଅଭିଜ୍ଞତା ନାହିଁ। ଯାହା ଖାଲି ବେସିକ୍ ଜିନିଷ ଗୁଡ଼ାକ ଜାଣିଛୁ ଗୋଟେ କ'ଣ ଅଛି। ତ ବୁଝି ବୁଝାକି ନେଇକି ଯାଇଛନ୍ତି। ଆଉ ସେ ଯଦି ଡକ୍ଟର ଏତେ ଟାଇମ୍ ହେଲାଣି ପହଞ୍ଚନ୍ତି କି ନାହିଁ, ଫୋନ୍ କରୁଛି ରିସିଭ୍ କରୁନାହାନ୍ତି, ବୋଧେ ଡକ୍ଟରଙ୍କ ପାଖରେ ଅଛନ୍ତି। ତ ଦେଖେଇ ସାରିକି ଆସିଲା ପରେ ଯାହା। ଏତେ ସାରା ମାନେ ପ୍ରୋବ୍ଲେମ୍ କ୍ରିଏଟ୍ ବେଳେବେଳେ ଯେଉଁ କହୁନା ଖୁସି ବହୁତ ଗୁଡ଼େ ଆସିଲେ ସାଙ୍ଗେ ସାଙ୍ଗେ ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଯାଉଛି, ତ ସ୍ୱାଭାବିକ କଥା ଏମିତି ହୁଏ। ହେଲେ ମଣିଷ ସେ ଜିନିଷକୁ ମାନେ ଓଭରକମ୍ କରିକି ବଢ଼ିବାର ଅଛି। ବଟ୍ ଏଇସବୁ ଜିନିଷ ନା, ଯେମିତି ମାଆର ଦେହ ଖରାପ ହେଲା, ବାପାର ଦେହ କି ଶାଶୁ ଶ୍ୱଶୁରର ଦେହ ଖରାପ ହେଲା, ସେଇ ଜିନିଷ ଗୁଡ଼ାକ ମାନେ ଅସହନୀୟ। ସେ ଜିନିଷ ସହିବାଟା ଭାରି କଷ୍ଟ ମୋ ପକ୍ଷରେ, କାରଣ ମୋତେ ବହୁତ ଡର ଲାଗେ ମାନେ ଚାରିଆଡ଼ୁ, ମାନେ କାରଣ ଏଇସବୁ ଜିନିଷ ସମସ୍ତଙ୍କ ଜୀବନରେ ଫାର୍ଷ୍ଟ ଟାଇମ୍ ହିଁ ଆସେ। ମୁଁ କହୁନି ଯେ ବହୁତ ଥର ଆସେ ବୋଲି, ଫାର୍ଷ୍ଟ ଟାଇମ୍ ହିଁ ଆସେ। କିଏ କାହାକୁ ହରେଇ ଦେବା କ'ଣ କରିବା, ସେଇଟା ଫାର୍ଷ୍ଟ ଟାଇମ୍ ହିଁ ଆସେ ସବୁ ଜିନିଷ ସବୁ ରିଲେସନସିପ୍ରେ। ବଟ୍ ସେତିକି କଲିଜା ଥିବା ଦରକାର ତାକୁ ସହ୍ୟ କରିବା ପାଇଁ। କିନ୍ତୁ ବର୍ତ୍ତମାନ ପିରିୟଡ଼ରେ ସେତିକି ମୋର ହେଇନି ଯେ ମୁଁ ଏସବୁ ଜିନିଷକୁ ଟଲରେଟ୍ କରିପାରିବି। ଆଉ ବୋଉର ବହୁତ, ବୋଉ ବେଳେବେଳେ କହେକି ତୋତେ ତ ବାହାଘର କରିଦେଲି, ମୋ ପୁଅମାନଙ୍କୁ ବାହାଘର କରିପାରିବି କି ନାହିଁ। ତ ଏଇ ଜିନିଷଟା ଶୁଣିଲେ ବହୁତ ମନ ଦୁଃଖ ହୁଏ କି ସମୟ ଏତେ ଥିଲା, ମୁଁ ପାଠ ପଢ଼ୁଥିଲି, ଏମିତି ଥିଲି, ମାଇଣ୍ଡରେ କିଛି ଟେନସନ୍ ନଥିଲା। ମାନେ ସେ ମୁଁ ଦେଖୁଥିଲି ଯେ ହଁ, ମୋ ଅଜା ଆଈ ଏକ୍ସପାୟାର କରୁଛନ୍ତି କି ମୋ ଅଜା ଏକ୍ସପାୟାର କରୁଛନ୍ତି କି ମୋ ଜେଜେ ଏକ୍ସପାୟାର କରୁଛନ୍ତି, ମୋ ବାପା ମା' ଏମିତି କାନ୍ଦୁଛନ୍ତି କି ମୋ ମା' କାନ୍ଦୁଛି କି ମୋ ବାପା କାନ୍ଦୁଛନ୍ତି, ମୋ ଘର ଲୋକ କି ଆମେ କାନ୍ଦୁଛୁ। ହେଲେ ଯେତେବେଳେ ନିଜ ବାପା ମା' ପାଖରେ ସେଇ ଜିନିଷଟା ଆସେ ଆଉ ସେଇ ଷ୍ଟେଜ୍ ଆସିଯାଏ, ମାନେ ସେଇ ଜିନିଷ ସହ୍ୟ କରିବା ବହୁତ କଷ୍ଟକର ହେଇଥାଏ। ଆଉ ସେଇଥିପାଇଁ ମନଟା ଟିକେ ଭଲ ନାହିଁ ଯେ କ'ଣ ଏମିତି ଏତେ କମ୍ ବୟସରୁ, ବୋଉକୁ ଓନ୍ଲି 46 ଇୟର୍ ହେଇଛି, ବେଶୀ ବି ହେଇନି। 17 ବର୍ଷରେ ସେ ଯେମିତି, 17 ବର୍ଷ ହେଲା ତାକୁ, ସେ ସେମିତି ବାହା ହେଇଥିଲା, ତ ସେଇ ବର୍ଷ ଭିତରେ ମୁଁ ଜନ୍ମ ହେଇଯାଇଥିଲା। ତ ମୋତେ ଭାବୁଥିବେ କେତିକି ବର୍ଷ ଆଉ ତାକୁ କେତିକି ବର୍ଷ ହେଇଥିବ। ତ ମୋ ବର୍ଥ ଯଦି ହେଲା 94ରେ, ତାର ମ୍ୟାରେଜ୍ ହେଲା 93ରେ। ତ ସେଇଆ ହେଲା କଥା। ତ ଏତେ ଏତେ କମ୍ କମ୍ ଏଜ୍ରୁ ଆଜିକାଲି ଏତେ ସାରା ଡିଜିଜ୍ ହେଉଛି, ଇଏ ହେଉଛି। ଖାସ୍ କରିକି ସେ ଗୋଟେ ଲୋକ ଖାଲି ଚିନ୍ତା କରୁଛି ବସିକିନା, ମୁଁ ମରିଯିବି ଯଦି ମୋ ଛୁଆଙ୍କର କ'ଣ ହେବ, ମୋ ଗୋଟେ ଦୁଇଟା ଯାକ ଛୁଆ ତ ବାହାରେ ରହିଲେ, ମୋ ଝିଅକୁ ଧର ବାହାଘର କରିଦେଇଛି, ମୋ ଛୁଆଙ୍କ କଥା କିଏ ବୁଝିବ, ମୋ ବାପାଙ୍କ କଥା କିଏ ବୁଝିବେ? ଏସବୁ ଜିନିଷ ଏତେ ମୁଣ୍ଡ ଭିତରେ ଏତେ ଘାରି ହେଉଛି ନା, ବହୁତ ଇଏ ହେଉଛି। ଆଉ ଭଲ ଲାଗୁନି କିଛି ଭାବିକି। ଆଉ ମୁଁ ମୋ ମା ସହିତ ବହୁତ ଝଗଡ଼ା ହୁଏ, ସବୁ ହୁଏ, ବହୁତ ଝଗଡ଼ା ହୁଏ। ମୋ ଫ୍ୟାମିଲି ମେମ୍ବରରେ କାହା ସହିତ ଏତିକି ଝଗଡ଼ା ହୁଏନି ଯେତିକି ମୋ ମା ସାଙ୍ଗରେ ହୁଏ ଆଉ ଯେତିକି ମୋ ହଜବେଣ୍ଡଙ୍କ ସାଥିରେ ହୁଏ। କିନ୍ତୁ ଏଇ ଦୁଇ ଜଣ ଯାକ ମୋ ପାଇଁ, ଆଉ ମୋ ବାପାଙ୍କ ସହିତ ମୋ କେବେ ଝଗଡ଼ା ହୁଏନି। ଏଇ ଦୁଇ ଜଣଙ୍କ ମୋ ପାଇଁ ମାନେ ପ୍ରେସିୟସ୍ ବହୁତ। ଆଉ ଲାଇଫ୍ରେ ମୁଁ ମାନେ ମରିଯିବି ବୋଲି ଚାହିଁବି, କିନ୍ତୁ ତାଙ୍କ ଦୁଇ ଜଣଙ୍କୁ ନାହିଁ କି ମୁଁ ଆଗ ତାଙ୍କ ମାନଙ୍କ ଦୁଇ ଜଣଙ୍କଠୁ ଯାଏ ବୋଲି ଭାବିବି ସବୁବେଳେ। କିନ୍ତୁ ମାନେ ଦେହ ଖରାପ ଆଉ ଡିଜିଜ୍ କଥା ଭାବିଦେଲେ ମାନେ ମନ ଏତେ ମାନେ ହାର୍ଟ ବିଟ୍ ଏତେ ବଢ଼ିଯାଉଛି, ଯେଉଁଟାକି ଆପଣମାନଙ୍କୁ ମୁଁ କହିପାରିବିନି ବି। ଜଷ୍ଟ ଏମିତି କହୁ କହୁକା ଭାବ ହେଇଗଲି। ତ ମୋତେ ତ ଏମିତି କାନ୍ଦି କାନ୍ଦିକି ଭିଡ଼ିଓ ଦେବାକୁ ଭଲ ଲାଗେନି। ଆଶା କରୁଛି କି ମୋ ମାଆର ଦେହଟା ଭଲ ହେଇଯିବ କାଶ। ହେଲେ ସମସ୍ତେ ଦୁନିଆରେ କେବେ ନା କେବେ ଯିବେ, ମୁଁ ବି ଯିବି, ସମସ୍ତେ ଯିବେ, କିନ୍ତୁ ସେ ସମୟ ଆସିବା ଦରକାର। ସେଇ ମାନେ ଯେମିତିକି ଆମର ଜେଜେବାପା ଜେଜେମା ଆଗ କ'ଣ ହେଉଥିଲା କି କେହି ଡିଜିଜ୍ରେ ଆମ ଘରେ ମରୁନଥିଲେ। ମାନେ ବୟସ ହେଉଥିଲା, ବୟସ ହେଲା ପରେ ନିଜର ଶେଷ ଅବସ୍ଥା ଆସୁଥିଲା, ସମସ୍ତେ ଯାଉଥିଲେ। କିନ୍ତୁ ମଝିରେ କହିଥିବି ଭିଡ଼ିଓରେ ବାପାଙ୍କ ଦେହ, ବାପା କେବେ କିଛି ନିଶା ଦ୍ରବ୍ୟ ଖାଆନ୍ତିନି କି କିଛି ଖରାପ ଜିନିଷ ଖାଆନ୍ତିନି କି ଆଇଁଷ ଫାଇଁଷକୁ ଏତେ ପସନ୍ଦ କରନ୍ତିନି ମୋ ଭଳିଆ। ଜଷ୍ଟ ଅଳ୍ପ ଖାଆନ୍ତି, ବଟ୍ ଅଳ୍ପ। ମାନେ ତାଙ୍କୁ ଡାଇବେଟିସ୍ ଧରିଦେଲା ସାଙ୍ଗେ ସାଙ୍ଗେ ମୋ ମ୍ୟାରେଜ୍ ପରେ ପରେ, ଯାହାକି ସେ ଚିନି ଫିନି ମିଠା ଫିଠା ଏତେ ପସନ୍ଦ କରନ୍ତି କି ଖାଇବାକୁ ତାଙ୍କ ପାଖେ ସମୟ ହିଁ ନାହିଁ ଏସବୁ ଜିନିଷ। କିନ୍ତୁ ଯେଉଁ କୁହନ୍ତି ନା, ଖାଇବା ପିଇବା ନେଇକି କେବେ ରୋଗ ହୁଏନି। ରୋଗ ହୁଏ ସିଚୁଏସନ୍, ଟାଇମ୍, ଟାଇମିଂରେ ଖାଇବା, ନିଜ ବଡ଼ିକୁ କେତେ ମାନେ ତୁମେ ମେଣ୍ଟେନ୍ କରୁଛ, ସେସବୁ ଜିନିଷକୁ ନେଇକି। କିନ୍ତୁ ବାପା କ'ଣ ଟିକେ ମାନେ ଅଫିସ୍ କାମରେ ବହୁତ ବ୍ୟସ୍ତ, ମାନେ କହିବାକୁ ଗଲେ ଅଲଗା ପୋଲିସମାନଙ୍କ ଅପେକ୍ଷା ଅଧିକ ବ୍ୟସ୍ତ। ଯେଉଁମାନେ ସବୁ ମୋର ରିଲେଟିଭ୍ ଅଛନ୍ତି, ସେମାନେ ହିଁ ବୁଝିପାରିବେ କି କ'ଣ କେମିତି କ'ଣ। ଆଉ ମୁଁ ତ ସେସବୁ ଜିନିଷକୁ ନେଇ ବାପାଙ୍କ ଦେହ ଖରାପ ହେଲା। ତାପରେ ତାଙ୍କର ଟିକେ ମାନେ ହାର୍ଟ ପାଇଁ ବାହାରିଲା ଅଳ୍ପ ଯେ ଲଙ୍ଗସରେ ଟିକେ ପ୍ରୋବ୍ଲେମ୍ ଅଛି ବୋଲି, ବଟ୍ ସେଇ ଜିନିଷଟା ଟିକେ କ୍ୟୁର୍ ହେଇଗଲାଣି। ହେଲେ କିନ୍ତୁ ସେ ବହୁତ ଦୁର୍ବଳ ହେଇଗଲେଣି। ମାନେ ରିଟାୟାର୍ଡ଼ ହେବାର ଏଜ୍ ତାଙ୍କୁ ହେଇନି, ଆହୁରି 5 ବର୍ଷ ଜବ୍ ଅଛି, ମାନେ ଓନ୍ଲି 55 ଇୟର୍ ସେ। ହେଲେ ବହୁତ ଦୁର୍ବଳ ହେଇଗଲେଣି, ଯେଉଁଟାକି ସଡ଼ନ୍ ମୋ ମ୍ୟାରେଜ୍ର ଏଇ 2-3 ବର୍ଷ ଭିତରେ ହେଲା ହେଇଗଲାଣି। ସେଇ ଜିନିଷଟା ଭାବିକି ଲାଗୁଛି ଯେ ମୁଁ ମୋ ଲାଇଫ୍ ତ ମ୍ୟାରେଜ୍ ଫ୍ୟାରେଜ୍ କରିଦେଲି, ମୋ ଛୁଆ ପିଲାଙ୍କୁ ସେ ଦେଖିଦେଲେ, ହେଲେ ମୋ ଛୁଆ ପିଲାଙ୍କୁ ସେ ଦେଖିଦେଲେ, ବଟ୍ ମୋ ଭାଇ ଦୁଇ ଜଣ ବହୁତ ସାନ ଅଛନ୍ତି। ଜଣକୁ ଜଷ୍ଟ ଏବେ 26 ଆଉ ଜଣକୁ 21 କି 21 ଖଣ୍ଡେ ହେଇ, 21 କି 2, 21 ହେଇଛି। ତ ସେମାନେ ଲାଇଫ୍ କ'ଣ ଆଉ ଜୀବନଟା କେମିତି ଅତିବାହିତ କରିବା କଥା, ସେଇ ସବୁ ଜିନିଷ ଦେଖିନାହାନ୍ତି କି ଶିଖିନାହାନ୍ତି ଏପର୍ଯ୍ୟନ୍ତ। ତାଙ୍କର ସେଇ ମାନେ ଷ୍ଟେପ୍ରେ ସେମାନେ ଷ୍ଟେପ୍ରେ ପାହାଚରେ ଦେଉଛନ୍ତି ନିଜର ପାଦ। ବଟ୍ ଏଇ ଟାଇମ୍ରେ ଯଦି ଆମ ଘରରୁ କିଛି ପ୍ରୋବ୍ଲେମ୍ ହେଲା, ଭଗବାନ ତ କରନ୍ତୁ କି ଏମିତି କିଛି ନ ହଉ, ହେଲେ ଆଶା କରୁଛି ହେବନି, ସେତିକି ମାନେ ଦୃଢ଼ ବିଶ୍ୱାସ ମୋର ଅଛି। ହେଲେ ଯେଉଁ କୁହନ୍ତି ନା, ଛାତି ଭିତରେ ଗୋଟେ ଡର ଆସେ, ସେଇ ଜିନିଷଟା ଆସୁଛି। ମାନେ ଯେମିତି ଫିଲ୍ ସେଇ ଟାଇମ୍ରେ କ'ଣ କରିବୁ, ମାନେ ଭାବିଦେଲେ ମୋ ମୁଣ୍ଡ ପୁରା ଘୁରେଇ ଦେଉଛି ଯେ କ'ଣ କରିବୁ ସେଇ ଟାଇମ୍ରେ ବୋଲି। ଆଉ ମାନେ କ'ଣ ମୋ ବାପା ମା' କ'ଣ ପାଇଁ, ଆଉ ଲୋକ ଦୁନିଆରେ ବହୁତ ଅଛନ୍ତି, ବହୁତ କଷ୍ଟ ପାଉଛନ୍ତି, ବହୁତ ଦୁଃଖରେ ଅଛନ୍ତି। ଆମେ ତ କିଛି ବି ନୁହଁ। ଲୋକମାନେ ବହୁତ ଦୁଃଖ ପାଉଛନ୍ତି, ବହୁତ କଷ୍ଟ। ଲୋକମାନଙ୍କର ଦୁଃଖ ତ ଶୁଣିଦେଲେ ହିଁ ଆଖିରୁ ଧାର ଧାର ଲୁହ ପଡ଼ିଯିବ, ମାନେ ଅଜନବୀ ଲୋକମାନଙ୍କର। ହେଲେ ଯେଉଁ କୁହନ୍ତି ନା ଯେ ଯିଏ ମୁଁ ଦେଖିଛି ମୋ ବାପା ମା' କେତିକି ତାଙ୍କ ଫ୍ୟାମିଲି ମେମ୍ବରକୁ ଭଲ ପାଆନ୍ତି, କେତିକି ସମସ୍ତଙ୍କର ଭଲ ଚାହାନ୍ତି, କେତିକି ସମସ୍ତଙ୍କ ବିପଦ ଆପଦରେ ଠିଆ ହୁଅନ୍ତି, କାହା ପାଇଁ ଖରାପ ଭାବନ୍ତି, କାହା ପାଇଁ ଭଲ ଭାବନ୍ତି, ସବୁ ଜିନିଷ ମୁଁ ଦେଖିଛି। ତ ସବୁବେଳେ ଭଲ କରୁଥିବ, ଫ୍ୟାମିଲି ଜଏଣ୍ଟ ହେଇକିରି ଚେଷ୍ଟା କରୁଥିବ, ତା ପାଇଁ ମନ ବଥଉଥିବ, ତା ପାଇଁ ମନ ବଥଉଥିବ, ସେଇଭଳିଆ ଲୋକମାନଙ୍କୁ ହିଁ ଅଧିକ ଭଗବାନ ମାନେ ପରୀକ୍ଷା ନିଅନ୍ତି ସେମାନଙ୍କର, ଜାଣିଛି ମୁଁ। ତ ଛାଡ଼, ଚାହୁଁନି ଆଉ ସବୁ କେତେ କଥା କହିବା ଲାଗି, ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ଏମିତି ମନରେ କିଛି ଦୁଃଖ ଥିଲା ତ କେହି ତ କାହା ଆଗରେ ସେୟାର କରିବା ଲାଗି ତ ସେମିତି କେହି କିଛି ଘରେ ଏବେ ବର୍ତ୍ତମାନ ନାହାନ୍ତି। ଭାଇନା ତ ଯାଇଛନ୍ତି, କାହା ଆଗରେ ସେ ଭାଇନା ସବୁ ଜାଣିଛନ୍ତି, କ'ଣ ସେୟାର କରିବି? ତ ସେଇ ଜିନିଷଟା ଦୁଃଖ ଲାଗୁଛି ବୋଲି ଆପଣମାନଙ୍କ ସାମ୍ନାରେ କହିଦେଲି।
ଜୀବନରେ ତ ଅପ୍ସ ଆଣ୍ଡ ଡାଉନ୍ସ ଆସିବ, ଆସିଛି, ଆସିବ ମଧ୍ୟ। ତ ସେଇ ଜିନିଷକୁ ଓଭରକମ୍ କରିକି ଆଗକୁ ବଢ଼ିବାର ଅଛି, ତାକୁ ଏଡ଼େଇକି ଯିବାର ଅଛି, ତାକୁ ମାନେ ନିଜ ଭିତରେ ସେତିକି ଦମ୍ଭ ରଖିବାର ଅଛି ଯେ ଆଶା କରୁଛି ସେତିକି ଦମ୍ଭ ମୋ ଭିତରେ ଆସିବ ଆଉ ମୋ ମା ବାପା ଭଲ ହେଇଯିବେ। ମାନେ ଯେମିତି ଆଜ୍ ୟୁଜୁଆଲ୍ ଚଳୁଛନ୍ତି, ସେମିତି ଚଳିବେ। ଆଉ ମୁଁ ଏମିତି କାନ୍ଦିବିନି। କାନ୍ଦିଦେଲି ନା, ସବୁ ଆଖିରୁ ମଇଳା ପଳେଇଲା, ମନରୁ ମଇଳା ପଳେଇଲା। ତ ଏବେ ହାପିଲି ରୋଷେଇ ଫୋଷେଇ କରିପାରିବି ଶାନ୍ତିରେ। କାରଣ ଏବେ କାନ୍ଦିବାର ମାନେ କ'ଣ, ମାନେ ମୁଁ କଥା କହିଲି ବୋଲି ମୋତେ କାନ୍ଦ ଲାଗିଲା, ନହେଲେ ମୋତେ କାନ୍ଦିବାର ସେମିତି କିଛି ନାହିଁ। ମାନେ ମୋ ମା ଆସିଯିବ ନା, ତ ତାପରେ ମୁଁ ସେଇ ରୋଦଲୁ ଫେସ୍ ନେଇକି ରହିପାରିବିନି। ତ ତା ଆଗରେ ରହିଲେ ସେ ତ ପୁରା ଚିନ୍ତା କରିବାରେ ମାନେ ମାଷ୍ଟର, ସେ ଚିନ୍ତା କରିକି କ'ଣ କ'ଣ କରିଦେବ। ତ ସେଥିପାଇଁ ତା ଆଗରେ ଷ୍ଟ୍ରଙ୍ଗ ଆଉ ହସିକି ରହିବାର ଅଛି। ତ ଛାଡ଼, ଆଜି ଆଉ କ'ଣ ଭିଡ଼ିଓ କରିବି? ଆଜି ଭାବୁଛି ଆଉ କିଛି ଭିଡ଼ିଓ କରିପାରିବିନି, କାରଣ ଭଲ ଲାଗୁନି ବି। ତ ଏତିକି ହିଁ ଆପଣମାନଙ୍କୁ ପୋଷ୍ଟ କରିବି। ଆପଣମାନେ ଏତିକି ହିଁ ମୋ ଯାହା ଛୋଟ ମୋଟ ଲୁଗା ଶୁଖେଇବା ଭିଡ଼ିଓ ଇଏ ତ ଭାବୁଛି। ତ ଏତିକି ରହିଲା କଥା, ଆଉ କ'ଣ କହିବି? ବେଶୀ କାନ୍ଦିଲେ ଭଲ ନୁହଁ। ଝିଅ ବି ଆସିଯିବ, ରୋଷେଇବାସ ସାରିବାକୁ ପଡ଼ିବ। ତ ଚାଲ, ଆଉ ଭାବୁଛି କିଛି ଭିଡ଼ିଓ କରିବିନି, ଯାହା ଯେତିକି ଏତିକି ହିଁ ଭିଡ଼ିଓ କରିଛି। ଆଉ ମନ ନାହିଁ କି ଇଚ୍ଛା ନାହିଁ ଆଜି ଭିଡ଼ିଓ କରିବା ଲାଗି। ତ ଭଗବାନଙ୍କୁ ଖାଲି ଏତିକି ପ୍ରାର୍ଥନା କରୁଛି ଯେ ବାପା ମାଆର ଦେହ ଭଲ ହେଇଯାଉ ଆଉ ସବୁବେଳେ ପଜିଟିଭ୍ ହେବା କଥା। ତ କ'ଣ ଆଉ କହିବି? ତ ଏମିତି ୱେଟ୍ କରିଥାନ୍ତୁ, ମୋ ଭାଇର ବାହାଘର ଦେଖିବେ, ମୋ ମା ବାପା କେତେ ଡ୍ୟାନ୍ସ କରିବେ ସେଠି। ଆଉ ମନ ଦୁଃଖ କରିବାର ନାହିଁ। ଯାଏ ଭାଇନାଙ୍କୁ ଆଉ ଥରେ ଫୋନ୍ କରେ କି ଦେଖେଇ ପାରିଲେ କି ନାହିଁ। ମେଡ଼ିସିନ ଫେଡ଼ିସିନ ପଇସା ଖର୍ଚ୍ଚ କରିକି ବହୁତ ଲୋକ ଭଲ ହେଉଛନ୍ତି, ମୋ ମା କ'ଣ ପାଇଁ ଭଲ ହେଇପାରିବନି? ମୋ ବାପା ତ ଏଇଠି ଭଲ ହେଇଗଲେଣି, ଆଉ ରହିଲା ମୋ ମା। ମୋ ମା କ'ଣ ପାଇଁ ଭଲ ହେବନି? ମୋ ମା ତ କେବେ କାହାର କ୍ଷତି କରିନି କି କେବେ କାହାର କ୍ଷତି କଥା ଚିନ୍ତା ବି କରିନି। ତ କ'ଣ ପାଇଁ ତା ଦେହ ଭଲ ହେବନି? ଭଲ ହେବ ନିଶ୍ଚୟ। ତ ଚାଲ, ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଶା କରୁଛି କି ଆପଣମାନେ ଭିଡ଼ିଓକୁ ଲାଇକ୍ କରିବେ ଆଉ ବହୁତ ମାତ୍ରାରେ ସେୟାର କରିବେ। ସେୟାର କଲେ ଭଲ, ଏଇ ଭିଡ଼ିଓ ସେୟାର ନ କଲେ ଭଲ, କାରଣ କ'ଣ ଆଉ ଏଥିରେ ଅଛି ସେୟାର କରିବେ? ସେୟାର ନ କରିବାଟା ଭଲ। ନିଶ୍ଚୟ ଲାଇକ୍ କରିବେ ଆଉ ଭଲ ନିଶ୍ଚୟ ବାବାଙ୍କ ପାଇଁ କି ମା ପାଇଁ କମେଣ୍ଟ କରିବେ ଯଦି କିଏ ଦେଖୁଥିବେ। ତ ରହୁଛି, ବାଏ ବାଏ। ନେକ୍ସଟ ଡେ ଆଉ ଥରେ ଦେଖାହେବ। ଆଶା କରୁଛି କି ବହୁତ ଭଲ ଆଉ ଖୁସି ମୋମେଣ୍ଟ ନେଇକି ଦେଖାହେବ। ମା ଦେହ ବି ଭଲ ହେଇଯାଇଥିବ।